ବରଗଡ଼ ସହରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ମହା ଉଦ୍ଦୀପନା ସହକାରେ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାର ଦ୍ୱିତୀୟ ଦିବସ ଦିନ ହାଟପଦା ରଥ ପଡ଼ିଆଠାରେ ରଥ ମେଲଣ ଆୟୋଜିତ ହୋଇଥିଲା। ବରଗଡ଼ ତଳିପଡ଼ା ସ୍ଥିତ ନୃସିଂହ ମନ୍ଦିର, ଦାସପଡ଼ା ଜଗନ୍ନାଥ ମନ୍ଦିର, ଖଜୁର ଟିକରା ଜଗନ୍ନାଥ ମନ୍ଦିର, କଲେଜ ରୋଡ ରାଧାକୃଷ୍ଣ ମନ୍ଦିର ଆଦି ସ୍ଥାନରୁ ମେଲଣ ପଡ଼ିଆକୁ ଅପରାହ୍ନରେ ରଥମାନ ପହଞ୍ଚିଥିଲା। ଏହି ଅବସରରେ ନବଜାତ ଶିଶୁମାନଙ୍କୁ ଶ୍ରଦ୍ଧାଳୁମାନେ ରଥ ଛୁଆଇଥିଲେ। ବରଗଡ଼ ତଥା ଆଖପାଖ ଗ୍ରାମାଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ରଥାରୂଢ଼ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଭ ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଠାରେ ପ୍ରକାଶ ଥାଉ କି, କେଉଁ ଆବାହନ କାଳରୁ ବରଗଡ଼ ସହରରେ ଏହି ପରମ୍ପରା ଚାଲି ଆସୁଥିବା ବେଳେ ରଥଯାତ୍ରାର ପରଦିନ ସବୁ ରଥ ହାଟପଦାରେ ଠୁଳ ହୋଇ ଆସୁଛନ୍ତି। ସେଠି ମେଲଣ ହେବା ସହିତ ବରଗଡ଼ବାସୀ ଗୋଟିଏ ଜାଗାରେ ହିଁ ସବୁ ପଡ଼ାର ଜୀଉମାନଙ୍କୁ ଦର୍ଶନ କରିବାର ପରମ୍ପରା ରହିଆସିଥିବା ବେଳେ ଏଯାଏଁ ତାହା ଅକ୍ଷୁଣ୍ଣ ରହିଛି। ସେହିପରି ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଥିବା ଜଗନ୍ନାଥ ମନ୍ଦିର ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରୁ ଯଜ୍ଞ ମଣ୍ଡପକୁ ଅଣାଯାଇ ଘୋଷଯାତ୍ରା କରାଯାଇଥିଲା। ଏହି ଘୋଷଯାତ୍ରାରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଥିଲେ। ପୂଜା କମିଟିର ସମ୍ପାଦକ ରାଜେଶ କୁମାର ଶତପଥୀ, ବିଜୟ କୁମାର ମିଶ୍ର, ବିଭୁଦତ୍ତ ମିଶ୍ର, ଆଦିତ୍ୟ ନାରାୟଣ ମିଶ୍ର, ସୁବ୍ରତ ଭୋଇ, ପରେଶ ବିଶି ପ୍ରମୁଖ ଉପସ୍ଥିତ ଥିଲେ।
ସ୍କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ କି ଜୟ। ବର୍ଷକ ଥରେ ପତିତମାନଙ୍କୁ ଉଦ୍ଧାରଣ କରିବା ପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କରି ଭକ୍ତଜନମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତଜନମାନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ସମସ୍ତ ପାପ ବିମୋଚନ କରନ୍ତି ଏବଂ ତାଙ୍କର ଜଗନ୍ନାଥ ସ୍ୱାମୀଙ୍କ ଦର୍ଶନ ଲାଗି ସମସ୍ତେ ବ୍ୟାକୁଳ ଥାନ୍ତି। କେବଳ ବର୍ଷକ ଥରେ ଘୋଷଯାତ୍ରା କରି ଭଗବାନ ପତିତମାନଙ୍କୁ ଉଦ୍ଧାରଣ କରନ୍ତି। ବଳ ଜଗନ୍ନାଥ ସ୍ୱାମୀ କି ଜୟ।
ଆଉ ଆଜି ମୁଇଁ ରଥଯାତ୍ରା ଦେଖବାର୍ ଲାଗି ଯାଇଥିଲି ବରଗଡ଼ର ଆମର ଯେ ହାଟପଦାରେ ଅଛେ। ଇନେ ବହୁତ ଗୋଟେ ନୂଆ ମାନେ ଗୋଟେ ନଜାରା ଦେଖବାର୍କେ ମିଳିଲା। ଆଉ ପାଞ୍ଚ ପାଞ୍ଚଟା ରଥ ଏକା ସାଙ୍ଗେ ପାଞ୍ଚଟା ଛଅଟା ରଥ ମୁଇଁ ଦେଖିଲି ଆଜକା ପହଲି ବାର 10 ବରଷ ପରେ, କିନ୍ତୁ କେବେ ତ ଦେଖିନି, ଆଜି ପହଲି ବାର ଦେଖିଲି। ଆଉ ଗୋଟେ ଛୋଟ ଶିଶୁ ଛୁଆଟେ ଇନୁ ଭଲ୍ ଗୋଟେ ରଥଟେ ନିଜେ ନିର୍ମାଣ କରିଛି, ସେଟା ଦେଖିକି ମୋତେ ବହୁତ ଉତ୍ସାହ ଲାଗଲା, ବହୁତ ଖୁସିର ଅନୁଭବ ହେଲା। ଆଉ ବହୁତ 53 ବରଷ, ଦୀର୍ଘ 53 ବରଷ ପରେ ଆଜି ଗୋଟେ ମାନେ ଦୁଇ ଦୁଇ ଦିନ ତ ଧରିକରି ଗୋଟେ ରଥଯାତ୍ରା ଟଣା ହେବାଟା ଆଜି ଗୋଟେ ନୂଆ ଆମେ ଦେଖିଲୁ। ଆମର ଜିନ୍ଦଗିରେ 40 ବରଷ ଦୀର୍ଘ ହେଲାନ ଦେଖିଲୁ, ଆଉ ସେଥିଲାଗି ବହୁତ ଭଲ୍ ଲାଗଲା। ଆଉ ବରଗଡ଼ ଲାଗି ଏଇଟା ଗୋଟେ ବହୁତ ଭଲ୍ ଏ। ଆଉ କାଣା କମା, ଏଇଟା ଭଲ୍ ବହୁତ ଇନ ଭିଡ଼ ଭାଡ଼ ହଉଛେ ବହୁତ, ଆଉ ବହୁତ ଖୁସି ଲାଗୁଛେ। ଲୋକମାନେ ଆସୁଛନ୍, ଭଗବାନର ଦର୍ଶନ କରୁଛନ୍, ଆଉ ସମସ୍ତେ ଭଗବାନଙ୍କର ପାଖେ ନିଜର ଗୁହାରି ଶୁଣଉଛନ୍। ସମସ୍ତଙ୍କୁ ଆମର ମାନେ ମୋର୍ ଆଡ଼ୁ ଗୋଟେ ଶୁଭେଚ୍ଛା ଏ ରଥଯାତ୍ରାର କି ସମସ୍ତଙ୍କୁ ଭଗବାନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଭଗବାନ ଭଲ କରି ରଖିଥାଉନ୍, ଏଇଟା ମୋର କାମନା ଏ।
ଏଇଟା ଆମର ବରଗଡ଼ର ରଥଯାତ୍ରା ହାଟପଦାନ। ଏଇଟା ସବୁ ରଥ ମାନେ ଗୋଟେ ଜାଗାକେ ହେଇକିରି ଏଇଟା ଯାତ୍ରା ଚାଲିଛେ। ବହୁତ ଲୋକ ଇନକେ ଆଇଛନ୍। ଆମେ ବି ମୋର୍ ଦୁଇ ଛୁଆକେ ଧରିକିରି ଆଇଛୁ। ଆଇନୁ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ମନ୍ଦିରର ବାହାରେ ଆଜ ମହାପ୍ରଭୁ ଆମକୁ ଦର୍ଶନ ଦଉଛନ୍। ଆମକୁ ଇନୁ ମହାପ୍ରଭୁଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ରଥ ମାନେ ଦେଖିକିରି ବହୁତ ଭଲ ଲାଗଲା। ବହୁତ ସୁନ୍ଦର ସଜା ହେଇଛେ। ମହାପ୍ରଭୁଙ୍କୁ ବି ବହୁତ ଭଲ ସଜେଇଛନ୍। ଆଉ ମହାପ୍ରଭୁଙ୍କୁ ଦେଖିକିରି ଆମକୁ ଆଜି ବହୁତ ଖୁସି ଲାଗୁଛେ। ଛୁଆମାନେ ବି ବହୁତ ଖୁସି ହଉଛନ୍ ଆଉ ଆମେ ବହୁତ ଖୁସି ହଉଛୁ ରଥଯାତ୍ରା କେନକେ ଆସିକିରି। ଛୁଆମାନେ ମୋର୍ ବଇଁଶୀ ଫୁକା ଦେଖିକିରି ବହୁତ ଖୁସି ହଉଛନ୍। ମୋର୍ ସାନ ବାବୁ ଫୁକା ଘିନମି ବୋଲଛେ, ତାର୍ ଲାଗି ଫୁକା ଘିନମୁ ବୋଲି ଭାବୁଛୁ।
ନାଇଁ, ଏଇଟା ହେଉଛି ଆମର ମନ୍ଦିରରୁ ଆମେ ନିଜେ ରଥ ତିଆରି, ଆମର ମାନେ ମନ୍ଦିର ପ୍ରବଚନରେ ଆମେ ରଥଟା ଆଣିଛୁ ଏଟାକେ।
କେନ୍ ମନ୍ଦିରରୁ?
ଏଇଟା କଲେଜ ରୋଡ଼ ରାଧାକୃଷ୍ଣ ମନ୍ଦିର ଆଉ ମାନେ ଜଗନ୍ନାଥ ମନ୍ଦିର।
କେତେ ବର୍ଷ ହେଲାଣି ଏଇଟା?
ଏଇଟା 30 ବର୍ଷ ଖଣ୍ଡେ ହେଇଗଲାଣି। ଆରୁ ଆଗରୁ ଆମର ଗୋଟେ ଅନ୍ୟ ରଥ ଥିଲା, କିନ୍ତୁ ଏଇ ବର୍ଷ ଆମେ ସିଷ୍ଟମ୍ ବଦଳେଇ କରି ନୂଆ ରଥଟେ ଆମେ କରୁଛୁ।
ଜୟ ଜଗନ୍ନାଥ। ମୁଇଁ କମଲ ଯୋଶୀ। ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ତାର ମାନେ ଆମର ପରମ୍ପରା ଅନୁଯାୟୀ ଆମେ ସବୁବେଳେ ଆମ କୁନି କୁନି ଛୁଆକୁ ଏଠି।
ରଥ ଛୁଆଉଁ, ମୁଣ୍ଡିଆ ମାରବାର୍ ଲାଗି ଆସୁଁ ବୋଲିକରି ଏଇଟା ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ଲାଗି ଆସିଛୁଁ ଆଉ ବହୁତ ଖୁସି ଲାଗୁଛେ।
ଏ ରଥଟା ଦାସପଡ଼ାନୁ 28 ବର୍ଷ ହେଲା ବାହାରୁଛେ। ଆଉ ରଥରେ ହନୁମାନ ବି ଅଛନ୍, କାରଣ ରଥ ହଉଛେ କପିଧ୍ୱଜ ରଥ। ରଥରେ ହନୁମାନ ସବୁବେଳେ ବିରାଜମାନ ଥିସନ୍। ଅତଏବ ଆମେ ହନୁମାନଙ୍କୁ ଧରିକି ଆସୁଛୁ।
କାଣା ଆପଣଙ୍କର ଅନୁଭୂତି, କାଣା କୋଉ ରଥ ଦେଖିଲେ?
ଅନୁଭୂତି ତ ଆଜ୍ଞା ଏତେ ଅନୁଭୂତି ଅଛେ, 28 ବର୍ଷ ଭିତରେ ମୁଇଁ ଏତ୍କି ଅନୁଭୂତି ଅନୁଭବ କଲିନ, ଭଲ ଆଜ୍ଞା, ମାନେ କହି ନାହିଁ ହୁଏ। ଆଉ ପ୍ରତିକ୍ଷଣରେ ମୁଇଁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହଉଛେ, ମୁଇଁ ଅନୁଭବ କରୁଛେଁ। ଆମର୍ ପଡ଼ାରେ ବି ସମସ୍ତେ ସେଇ ଜିନିଷ୍କେ ପ୍ରାପ୍ତ କରୁଛନ୍, ଯେହେତୁ ଲୋକଙ୍କର ଏତେ ସ୍ନେହ ଶ୍ରଦ୍ଧା ଆଉ ସମସ୍ତଙ୍କର ସହଯୋଗରେ ଏଇ ରଥଟା 28 ବର୍ଷ ହେଲା କରିଆସୁଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।